ସ୍ୱାହା,
ପିତା,
ସ୍ୱାହା। ଆରେ ଭାଇ, କଣ ହେଲା ରେ ମା? ଏ ମାହେଶ୍ୱତୀ ରାଜ୍ୟର ରାଜକନ୍ୟା ସ୍ୱାହା ନେତ୍ରରେ ପୁଣି ଅଶ୍ରୁର ବନ୍ୟା, କଣ ହେଇଛି ରେ ମା?
ନାଇଁ ପିତା, ସେସବୁ କିଛି ନୁହେଁ ପିତା।
ମାରେ, କଣ ହେଇଛି ରେ ମା? କହ, ଖୋଲି କରି କହ ତୋ ପିତା ନୀଳଧ୍ୱଜ ନିକଟେ।
ନାଇଁ ପିତା, ସେସବୁ କିଛି ନୁହେଁ।
ସ୍ୱାହା, ଏ ମାଏ, ତୁ ଯେତେ ଲୁଚେଇଲେ ମଧ୍ୟ ତୋ କଥା ମୁଁ ନିଶ୍ଚୟ ବୁଝିପାରୁଛି ରେ ମା, ନିଶ୍ଚୟ ବୁଝିପାରୁଛି ମୁଁ। ମାରେ, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ସବୁ କିଛି ସହିପାରେ, କିନ୍ତୁ ମୋ କନ୍ୟା ସ୍ୱାହା ନେତ୍ରରେ ଟିକେ ଅଶ୍ରୁ ବହିଲେ ନା
ପିତା, ପିତା,
ମୁଁ ଜମା ସହ୍ୟ କରିପାରେନି ରେ ମା, ଜମା ସହ୍ୟ କରିପାରେନି ମୁଁ। କହରେ ମା, କଣ ହେଇଛି ତୋର? ହଜି ଯାଇଥିଲେ ଖୋଜି ଆଣିବି, ଆଉ ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ଏ ମା ସ୍ୱାହା, କହରେ ମା, କଣ ତୋର ହେଇଛି କହ।
ପିତା, ନାଇଁ ପିତା, ମୋର କିଛି ହେଇନାହିଁ।
ମାରେ, ତୁ ମତେ ଜମା ଭୁଲେଇବାକୁ ଚେଷ୍ଟା କରନି। କହରେ ମା, କଣ ହେଇଛି ତୋର ମତେ କହିଲୁ।
ପିତା, ମତେ କିଛି ପଚାରନ୍ତୁନି, ମୋର କିଛି ହେଇନି।
ମାରେ, ଝରା ନାମ ସୁନା ଝିଅ ଆଖିରୁ ଲୁହ, ତୋ ଲୁହ ଦେଖିଲେ ଫାଟିଯାଏ ହୃଦୟ। ବୁଝାଇ କହ ମା ସକଳ ସଂଶୟ, ତୁ ପରା ଛାତିର କୋହ, ତୁ ପରା ଛାତିର କୋହ। ତୋ ପାଇଁ ପରା ଭୁଲିଛି ଖରା ବରଷା ଶୀତ, ଘଡ଼ିଏ ନ ଦେଖି ମତେ ଲାଗେ ବିସ୍ମିତ। ତୋ ପାଇଁ ପରା ଭୁଲିଛି ଖରା ବରଷା ଶୀତ, ଘଡ଼ିଏ ନ ଦେଖି ତୋତେ ଲାଗେ ବିସ୍ମିତ। ହଜି ଯାଇଥିଲେ ମୁଁ ଯେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ମୁଁ ଯେ ଗଢ଼େଇ ଦେବି। ହଜି ଯାଇଥିଲେ ମୁଁ ଯେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ମୁଁ ଯେ ଗଢ଼େଇ ଦେବି। ବୁଝାଇ କହନା ସକଳ ସଂଶୟ, ତୁ ପରା ଛାତିର କୋହ, ତୁ ପରା ଛାତିର କୋହ। ସୁନାର ଦୋଳି ଦେବି ତୋଳି ଲୋ ସୁନାଉ, କାନ୍ଦୁଛୁ କାହିଁକି ଆଲୋ ଫୁଲେଇ ମୁଁ ଥାଉ ଥାଉ। ସୁନାର ଦୋଳି ଦେବି ତୋଳି ଲୋ ସୁନାଉ, କାନ୍ଦୁଛୁ କାହିଁକି ଆଲୋ ଫୁଲେଇ ମୁଁ ଥାଉ ଥାଉ। ତୋରି ପାଇଁ ମରଣକୁ ନାହିଁ ରେ ଭୟ, ତୁ ପରା ଛାତିର କୋହ, ତୁ ପରା ଛାତିର କୋହ।
ପିତା,
ମା ସ୍ୱାହା,
ତୁମେ ସତ କହୁଛ? ମୁଁ ତୁମକୁ ଯାହା କହିବି ମୋ କଥା ରଖିବ?
ନିଶ୍ଚୟ ମା, ତୁ ଯାହା କହିବୁ ତୋ ପିତା ନୀଳଧ୍ୱଜ ତୋ କଥା ନିଶ୍ଚୟ ରଖିବ।
ତମେ ସତ କହୁଛ ନା ମୋର ବିଶ୍ୱାସ ହଉନି?
ମାରେ, ତୋ ପିତା ଉପରେ କଣ ତୋର ଏତିକି ବିଶ୍ୱାସ ନାହିଁ?
ପିତା,
ତୁ କହ ମା, ହଜି ଯାଇଥିଲେ ଖୋଜି ଆଣିବି, ଆଉ ଭାଙ୍ଗି ଯାଇଥିଲେ ଗଢେଇ ଦେବି। କହରେ ମା, ତୋ କଥାକୁ ତୋ ପିତା ନୀଳଧ୍ୱଜ ଅକ୍ଷରେ ଅକ୍ଷରେ କରିବ ପାଳନ।
ପିତା, ତମେ ସତ କହୁଛ?
ହଁ ରେ ମା,
ମୁଁ ଯାହା ମାଗିବି ମତେ ଦବ?
ନିଶ୍ଚୟ।
ଭଲ ଭାବରେ ଚିନ୍ତା କର ପିତା, ମୋ କଥା ତମେ ନିଶ୍ଚୟ ରଖିବ ତ?
କହ ମା ସ୍ୱାହା, ତୋ ପିତା ତୋତେ କଥା ଦେଇଛି ମାନେ ତୋ କଥା ନିଶ୍ଚୟ ରଖିବ।
ପିତା, ତମେ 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 ମତେ ଦେବଲୋକରେ ବିବାହ ଦେଇପାରିବ?
କହ। ସ୍ୱାହା।
ହଁ ପିତା, ମୁଁ ଚାହେଁ ଲିପି ମଧ୍ୟରେ ଲେଖିବାକୁ ଏକ ନୂତନ କାହାଣୀ, ମୁଁ ଚାହେଁ ସ୍ୱର୍ଣ୍ଣାକ୍ଷରେ ଲେଖିବାକୁ ଏକ ନୂତନ ଇତିହାସ। ମୁଁ ଚାହେଁ ଦେବତାଙ୍କୁ ବିବାହ କରିବା ପାଇଁ।
ଏ ମା ସ୍ୱାହା, ତୋ ପିତା ନୀଳଧ୍ୱଜକୁ ତୁ ଗୋଟାଏ ଅଗ୍ନି ପରୀକ୍ଷାରେ ପକେଇଦେଲୁ ରେ ମା। ତୋ ପିତା ନୀଳଧ୍ୱଜକୁ ତୁ ଗୋଟାଏ ଅଗ୍ନି ପରୀକ୍ଷା ମଧ୍ୟରେ ପକେଇଦେଲୁ
ପିତା, ମୋ କଥା ଭଲ ଭାବରେ ଶୁଣି ରଖନ୍ତୁ।
ମାରେ।
ମୁଁ ନିଷ୍ପତ୍ତି ନେଇସାରିଛି ପିତା, ମୁଁ ଯଦି ଜୀବନରେ କେବେ ବିବାହ କରିବି ତାହେଲେ ଦେବତାଙ୍କୁ ହିଁ ବିବାହ କରିବି। ମୁଁ ହିଁ ସ୍ୱର୍ଗଲୋକର କୁଳବଧୂ ହେବି। ତା ନହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ଶପଥ କରି କହୁଛି, ସବୁଦିନ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ଏ ମା ସ୍ୱାହା, ତୁ ତ ହେଉଛୁ ମୋ ହୃଦୟର ସ୍ପନ୍ଦନ। ତୋ ବିନା ତୋ ପିତା ଜୀବନର କୌଣସି ମାନେ ନଥାଏ। ଏ ମାଇ, ତୋ କଥା ମୁଁ ରଖିପାରୁନି ରେ ମା।
ତାମାନେ ମତେ ଦେଇଥିବା କଥା ତୁମେ ରଖିପାରିବନି? ମୋ କଥା ରଖିବା ପାଇଁ ତୁମେ ଅସମର୍ଥ।
ସମର୍ଥ ଥିଲେ ମଧ୍ୟ ମୁଁ ନିରୁପାୟ ରେ ମା, ମୁଁ ନିରୁପାୟ ଆଜି।
ତୁମେ ସିନା ଉପାୟ ହରାଇ ନିରୁପାୟ ହେଇସାରିଛ ପିତା, ହେଲେ ଉପାୟର ଶେଷ ରାସ୍ତାଟା ମୋ ପାଖରେ ଅଛି।
ସ୍ୱାହା।
ମୁଁ ନିଷ୍ପତ୍ତି ନେଇସାରିଛି ପିତା, ଯଦି ମୁଁ ଦେବଲୋକରେ ବିବାହ ନ ଦେବି ତାହେଲେ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
ଏ ମା
ପିତା, କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି?
ସ୍ୱାହା,
କଣ ଜୀବନ ସାରା ଆଖିରୁ ଲୁହ ବୁଡ଼େଇବା ପାଇଁ?
ନାଇଁ ସ୍ୱାହା, ନାହିଁ।
ଜୀବନ ସାରା ଅବିହାରୀ ରହି ଏ ବାହାର ଲୋକଙ୍କ ଠାରୁ ବାର କଥା ଶୁଣିବା ପାଇଁ? ମରିଯିବି ମୁଁ, ମରିଯିବି। ମୁଁ ଯଦି ରାଜପ୍ରସାଦରେ ସାରା ଜୀବନ ଆଖିରେ ଲୁହ ବୁଡ଼ାଏ, ତାହେଲେ ମୋ ମାତା ଗାୟତ୍ରୀ ଜମା ବି ସହ୍ୟ କରିପାରିବେ।
ଏ ସ୍ୱାହା,
କାହିଁକି ଜାଣିଛନ୍ତି ପିତା? କାହିଁକି ନା ମୋ ଲୁହର ଓଜନ ଏ ଲୁହଠୁ ବେଶୀ।
ସ୍ୱାହା।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଏଠି ନିବିଡ଼ ଚନ୍ଦନ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ଲୁହର ଓଜନ ଲୁହଠୁ ବେଶୀ, ଲୁହର ଓଜନ ଲୁହଠୁ ବେଶୀ।
ସ୍ୱାହା ସ୍ୱାହା। ପ୍ରତ୍ୟେକ ଫୁଲର ଭାଗ୍ୟରେ ନଥାଏ ଦେବତା ମାନଙ୍କର ମସ୍ତକରେ ଶୋଭା ପାଇବା। ଆଉ ମୋ କନ୍ୟା ସ୍ୱାହା, ସେ ଯଦି ଦେବ କାର୍ଯ୍ୟରେ ନ ଲାଗି ଏମିତି ମଉଳି ଯାଇ ପୃଥିବୀ ପୃଷ୍ଠରେ ମିଳେଇ ଯାଏ, ତାହେଲେ ମୁଁ ଜମା ସହ୍ୟ କରିପାରିବି ନାହିଁ ଠାକୁରେ, ମୁଁ ଜମା ସହ୍ୟ କରିପାରିବି ନାହିଁ। ଆମେ ପିତା କନ୍ୟା ଦୁହେଁ ଗୋଟିଏ ଜୁଇରେ ଜଳି ଏଇ ଦୁନିଆକୁ ଦେଖାଇ ଦବୁ ଯେ ଲୁହାର ଓଜନ ଲୁହାଠୁ ବେଶୀ।
ନାରାୟଣ ନାରାୟଣ।
ଜ୍ୟୋତିବର,
ରାଜନ,
ପ୍ରଥମେ ମୋର ପ୍ରଣାମ ଘେନା କରନ୍ତୁ। ଜ୍ୟୋତିବର, ପ୍ରଥମେ ମୋର ପ୍ରଣାମ ଘେନା କରନ୍ତୁ।
ବିଜୟ ଲାଭ କର ପୁତ୍ର, ଯଶବାନା ଉଡୁ ତୁମ ମହିମଣ୍ଡଳରେ। ହେଲେ ରାଜନ, ଏ ଦେବର୍ଷି ନାରଦ ଏ କଣ ଦେଖୁଛି? ମାହିଷ୍ମତି ରାଜ୍ୟର ସମ୍ରାଟ ନେତ୍ରରେ ପୁଣି ଲୋତକର ବନ୍ୟା।
ଲୋତକ ବୁହାଇବା ବିନା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ଋଷିବର, ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନାହିଁ।
ରାଜନ, ନାରାୟଣ ନାରାୟଣ, ମୁଁ ତୁମ କଥା କିଛି ବୁଝିପାରୁନି ରାଜନ। କଣ ହେଇଛି ଖୋଲି କୁହ ମୋହର ସମ୍ମୁଖେ। ଉପାୟ ଥିଲେ ନିଶ୍ଚୟ କରିବି ତୁମ ଶୋକ ପ୍ରତିକାର।
ହେ ଋଷିବର, ବୁଝାଇ କହୁଛି ମୋର ହୃଦୟର କଥା।
ରାଜନ, ରାଜନ,
ମୋ କନ୍ୟା ସ୍ୱାହା ମନେ ମନେ କରିଛି ପ୍ରୟାସ,
ହଁ,
ସେ ଦେବତା ମାନଙ୍କର ହେବ କୁଳବଧୂ।
ନାରାୟଣ ନାରାୟଣ,
ହେଲେ ଗୋଟାଏ ମାନବୀ କନ୍ୟାକୁ କୋଉ ଦେବତା ବଧୂ ରୂପରେ ପାଛୋଟି ନେବାକୁ ଆସିବେ?
ନାରାୟଣ ନାରାୟଣ।
ହେ ଦେବର୍ଷି, ଯଦି ମୋ କନ୍ୟା ଦେବ କାର୍ଯ୍ୟରେ ନ ଲାଗେ,
ରାଜନ, ହଁ,
ତାହେଲେ ମନେ ମନେ କରିଛି ସଂକଳ୍ପ, ସେ ଆତ୍ମହତ୍ୟା କରିଦବ।
ନାରାୟଣ ନାରାୟଣ। ଏଥିରେ ଚିନ୍ତା କରିବାର କଣ ଅଛି ରାଜନ? ଏଇ ମନେ ପକାଅ, ଏଇ ମନେ ପକାଅ ତପତି ସମ୍ବରଣ କଥା। ସୂର୍ଯ୍ୟଙ୍କ କନ୍ୟା ହୋଇ ମଧ୍ୟ ରାଜା ସମ୍ବରଣକୁ ପତି ରୂପେ କରିଲା ବରଣ।
ଦେବର୍ଷି,
ଅମ୍ବିକା ଚଣ୍ଡାଳ କନ୍ୟା ହସ୍ତରୁ ବଶିଷ୍ଠ ପରି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପାଣି ଗ୍ରହଣ କରିଥିଲେ। ହେଲେ ତୁମ କନ୍ୟା କାହିଁ ଦେବତା ବରକୁ ପ୍ରାପ୍ତି କରିପାରିବ ନାହିଁ ରାଜନ?
ଦେବର୍ଷି,
ତୁମେ ସ୍ୱୟଂବର ସଭା କର, ଦେଖିବ ଦେଖିବ ସବୁ ଠିକ ହୋଇଯିବ।
ଦେବର୍ଷି,
ନାରାୟଣ।
ଦେବର୍ଷି,
ଶୁଣ ରାଜା ନୀଳଧ୍ୱଜ, ଶୁଣ ରାଜା ନୀଳଧ୍ୱଜ, ମୋହର ବଚନ ହେ, ଲୟ କର ବିଧାତାର ବିଧାନ।
ଦେବର୍ଷି,
ରାଜା ନା ଲୟ କର ବିଧାତାର ବିଧାନ। ଶୁଣ ରାଜା ନୀଳଧ୍ୱଜ, ଶୁଣ ରାଜା ନୀଳଧ୍ୱଜ, ମୋହର ବଚନ ହେ, ଲୟ କର ବିଧାତାର ବିଧାନ। ରାଜା ନା ଲୟ କର ବିଧାତାର ବିଧାନ।
ଦୟାକର ବିଧାତାର ବିଧାନ।